ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେଟେଡ୍ ଓଡ଼ିଶା 2.0କୁ। ତ ଫ୍ରେଣ୍ଡସ୍, କିଛି ଦିନ ତଳେ ପ୍ରିୟା ରାଜଙ୍କ ଉପରେ ଗୋଟେ ରୋଷ୍ଟ ଭିଡ଼ିଓ ପକାଇଥିଲି। ସମସ୍ତେ ମୋତେ ଆସି କମେଣ୍ଟ କଲେ କି ଭାଇ, ସେ ଦୁଇ ଜଣ ଯାକ ତ ଡ୍ରାମା କରୁଛନ୍ତି, ତମେ ପ୍ରିୟା ଦିଦିଙ୍କୁ ସପୋର୍ଟ ଦେଉଛ, ରାଜ ଭାଇଙ୍କୁ କାହିଁ ରୋଷ୍ଟ ମାରୁଛ? ବୁଝିପାରୁଛ ନା? ଆଜିର ଭିଡ଼ିଓ ଆଜ୍ଞା ସେଇ ଉପରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ବୁଝିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। Okay.
Baba is back again. Back again.
प्रिया दीदी, मैं तुम्हें प्यार से समझा रही हूँ।
ହରିୟାଣାରୁ ଆସ ଦିଲ୍ଲୀ ଟିକେ।
मैं तो प्यार करना आया ही नहीं जिंदगी भर। तुम्हारा एक बच्चा हो गया, उसकी भी तुम्हें परवाह नहीं है।
ମୁଁ ଲଭଲିକି ବହୁତ ଭଲ ପାଏ। ଏଇଠିକି ଆମେ ଆଜି ଆସିଛୁ ଗୋଟେ ନୂଆ ଜାଗାକୁ, ଆଉ ଏ ଜାଗାଟା ବହୁତ ସୁନ୍ଦର, ତମେ ଦେଖିପାରୁଥିବ ପଛରେ, ଆଉ ଡାକ୍ ବି ଅଛି ଏଠି, ଆଉ ମାନେ ସବୁ ବିଭିନ୍ନ ପ୍ରକାର ନୂଆ ନୂଆ ଗାଡ଼ି ଅଛି। कैसा लग रहा है ଲଭଲି?
बहुत खूबसूरत।
सरप्राइज था तुम्हारे।
ବାह ଭାଇ ବାह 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 ବାह, ବଢ଼ିଆ କେଳେଙ୍କାରୀ କରୁଛ ତମେ, ଲୋକଙ୍କୁ ବହୁତ ବଢ଼ିଆ ମୋଟିଭେସନ୍ ଦେଉଛ ନା ଭାଇ? ଆଉ ସେପଟରେ ସ୍ତ୍ରୀ ପିଲା ଛୁଆଙ୍କୁ ଛାଡ଼ିକି ଆସିକି ଏଠି ଆଉ ଗୋଟେ ଝିଅ ସହିତ, ମାନେ ତା ସହିତ ସମ୍ପର୍କ ରଖି ସାରିଲଣି, ତାକୁ ବାହା ହେବାର ପ୍ରତିଶ୍ରୁତି ଦେଇ ସାରିଲଣି।
ऐसा सरप्राइज देंगे कि तुम भूल जाओ।
सच में यार, बहुत देखो गाइस, आप लोग देख सकते हो कितनी सुंदर एरिया है यार, मुझे तो मजा आ गया जगह।
इतना इतना प्यार
अगर आप लोग भी आना चाहते हो तो आ सकते हो यहाँ पे।
मजा आना भी चाहिए। तुम राज के साथ हो, ये सबको पता होना चाहिए।
हाँ यार, राज
तो कैसा लगा आपका नया भाभी, बताओ कमेंट।
ତାକୁ ଆଣିକି ମାର୍କେଟରେ ବୁଲଉଛ, ଚା ପିଉଛ, ଆଉ ଯେତେବେଳେ କଲ୍ କରୁଛି ତମ ପ୍ରିୟା, ତାକୁ ତମେ କ'ଣ କହୁଛ? ତମର ମୋର ସମ୍ପର୍କ କିଛି ନାହିଁ, ତମର ମୋର କିଛି ରିଲେସନସିପ୍ ନାହିଁ। ମାନେ କ'ଣ ଭାଇ?
कैसे कैसे लोग रहते हैं यार यहाँ पर।
अरे प्रिया, तुम बार बार फोन क्यों कर रहे हो राज को?
मैं नहीं करूंगी तो कौन करेगा?
हाँ तो तुम
ମୁଁ ଯଦି କରିବିନି ତ କିଏ କରିବ? ଫେର ବାଦ ତୁ କିସ କରୁଛୁ ସେଠି? ତୁ କେତେ ସେଠି କେତେ ତା ପାଖରୁ?
वो तुमसे बहुत परेशान हो गया है। तुम प्लीज उसको कॉल करना बंद करो और मेरे नंबर पर भी तुम्हारा फोन नहीं आना चाहिए। वो तुम्हें पत्नी नहीं मानता है, अब नहीं मानता है वो तुम्हें।
ମାନେନି, ତା ମାନିବାର ନ ମାନିବାର ମୁଁ ତା ସ୍ତ୍ରୀ ହେମିନି? ତାକୁ ମାନିତେ ହିଁ ପଡିବ, ଯେତେବେଳେ ତା ଡିଭୋର୍ସ ହେଇନାହିଁ। ଆଉ ତୁ
ତୋ ମୁହଁକୁ ଟିକେ ଲଜ୍ଜା ଅଛି ନା ରେ? ତୋ ମୁହଁକୁ ଟିକେ ଲଜ୍ଜା ଅଛି ନା? ଆଁ, ତୋତେ ଟିକେ ଖରାପ ଲାଗୁନି? ଗୋଟେ ବାହାସାହା ହେଇଥିବା ପୁଅକୁ ତୁ ଆସିକି ମାନେ ତାକୁ ମ୍ୟାରେଜ୍ କରିବା ପାଇଁ ବାହାରିଛୁ। ତୁ ଝିଅ ନା ବେ ତୁ? ମୋତେ କାହିଁ ଡାଉଟ୍ ହେଉଛି ଆଜ୍ଞା, ମୋତେ ଭାରି ଡାଉଟ୍ ହେଉଛି ୟା ଉପରେ। ଟିକେ ମାନେ ସରି ଭୁଲ ହେଇଗଲା। ମାନେ ପ୍ରକୃତରେ ଝିଅ ତ ମୋତେ କାହିଁ ଲାଗୁନି। ନା ନା ନା, ତ ଝିଅ ନୁହଁ। ଝିଅ ହେଇଥିଲେ ଗୋଟେ ଝିଅ ଏମିତି କେବେ କରିବନି। ମାନେ କ'ଣ ଟଙ୍କା ଲୋଭରେ ଆଇଛୁ ନା ରାଜକୁ ସତରେ ଭଲ ପାଉଛୁ?
कौन है ये लोग? कहां से आते हैं ये?
ମା ଝିଅର ପ୍ଲାନ୍ ହେଇଥିବ ଏଟା ନିହାତି।
बहुत सेफ प्लेस है ये।
कोई टेंशन नहीं।
बिंदास तुम कंफर्टेबल आना जाना कर सकते हो। तुम्हें मेरे घर आना पड़ गया, सडनली तुमने प्लान बनाया।
ମୁଁ ଶୁଣିଥିଲି ଆଜ୍ଞା, ମାନେ ଝିଅଙ୍କ ପାଇଁ ଗୋଟେ ପୁଅ ପୁରା ପାଗଳ ହୋଇଯାଏ, ଏତେ ପାଗଳ ହେଇଯାଏ କି କିଛି ବି ଗୋଟେ କରିପାରେ। ହେଲେ ମୁଁ ଜାଣିନଥିଲି ବାହାସାହା ହେଲା ପରେ ବି ଝିଅଙ୍କ ପାଇଁ ପୁଅ ପାଗଳ ହୁଅନ୍ତି, ଯେମିତିକି ଆମ ରାଜ ଭାଇ ହେଇଛନ୍ତି। ଦେଖୁନାହାନ୍ତି, ସେପଟେ ସ୍ତ୍ରୀ ପିଲା ଛୁଆଙ୍କୁ ଛାଡ଼ିକି ଏପଟରେ ଆଉ ଗୋଟେ ଝିଅ ସହିତ ଡାରେ ନାରେ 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 ହେଉଛନ୍ତି ନା ଭାଇ? ଆଉ
ଏମିତି କେସ୍ ବହୁତ ହେଉଛି, ବହୁତ ଭାଇମାନଙ୍କ ସହିତ ଏମିତି କେସ୍ ହେଉଛି। ତ ମୁଁ ଚାହୁଁଛି ସେମାନେ ଷ୍ଟ୍ରଙ୍ଗ ରୁହନ୍ତୁ, କିଛି ଭୁଲ କଦମ ଉଠାନ୍ତୁନି, କାହିଁକିନା ମ୍ୟାକ୍ସିମମ୍ ଜାଗାରେ ନା ଏମିତି ହୁଏ, ଯେତେବେଳେ ଗୋଟେ ସ୍ତ୍ରୀ ଯଦି ଏମିତି ସବୁ କରେ ତ ତାହେଲେ ପୁଅ ଗୋଟେ ସହ୍ୟ ନ କରିପାରିକି କିଛି ବି ମିଷ୍ଟେକ୍ କରେ, ସେତେବେଳେ କିଛି ଭୁଲ ଷ୍ଟେପ୍ ନେଇ ନିଏ।
ସତରେ ନା ତମେ ଲୋକଙ୍କୁ ମୋଟିଭେସନ୍ ଦେଉଛ? ସତରେ ତମେ?
कंट्रोल।
ସିରିୟସଲି ତମେ ମୋଟିଭେସନ୍ ଦେବ, ଲୋକ ତମ କଥାକୁ ଶୁଣିକି ବଦଳିବେ? ଆରେ ନିଜକୁ ନିଜ ପଚାର, ତମେ କ'ଣ କରିଛ ଆଉ ତମେ କ'ଣ ଏମିତି କିଛି କରିଛ ଯୋଉଟାକି ଲୋକଙ୍କୁ ତ ଛାଡ଼, ମାନେ ତମେ ଲୋକଙ୍କ ସାମ୍ନାକୁ ଆସିବା ତମର ବଡ଼ ଭୁଲ। ତମେ ତ ୟୁଟ୍ୟୁବରେ ଆସିକି ଭିଡ଼ିଓ ବନଉଛ।
अभी मैं गाली नहीं दे सकता।
नहीं, गाली नहीं देना।
फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखें ये बड़े हुए।
ତମେ ଆଉ ଗୋଟେ କଥା ଜାଣି ରଖିବା ଦରକାର କି ତମେ ଆଜି ୟୁଟ୍ୟୁବରେ ଯାହା ପାଇଁ ଚିହ୍ନା ପରିଚୟ ହେଇଛ, ଲୋକ ଯାହା ପାଇଁ ତମକୁ ଚିହ୍ନିଛନ୍ତି, ସିଏ ହେଉଛନ୍ତି ପ୍ରିୟା। ଯଦି ପ୍ରିୟାଙ୍କୁ ତମେ ମ୍ୟାରେଜ୍ କରିନଥାନ୍ତ, ହୁଏତ ଆଜି ତମକୁ ଲୋକ କେହି ବାସି ବାଡ଼ରେ ପଚାରିନଥାନ୍ତେ। କଥାରେ ଅଛି ବା, ଯାହା ପାଇଁ ତମେ ସପୋର୍ଟ ନେବ, ଯିଏ ତମକୁ ଉପରକୁ ଉଠେଇବ, ଯିଏ ତମକୁ ପ୍ରକୃତରେ ହେଲ୍ପ କରିବ, ଲୋକ ତାରି ପଛରେ ଛୁରୀ ମାରନ୍ତି। ମୁଁ ଆଜି ରିଅଲରେ ଦେଖି ବି ଦେଲି। ଆଉ ସେ ଝିଅ କଥା ତ ଛାଡ଼, ତମ ସହିତ ଯିଏ ଅଛି।
ମାନେ କୋଉଠି ଥିଲା, କ'ଣ କରୁଥିଲା, ତାର କିଛି ଗାଁ ମାନେ ଠିକଣା ଅଛି କି ନାହିଁ ତାର ତ ସନ୍ଦେହ। ଭାଇ, ବିଶ୍ୱାସ କର, ମାନେ କ'ଣ କହିମି, ଏ ରାଜ ଏତେ ବଦଳିଯିବ ଏତେ।
ये सब क्या देखना पड़ रहा है? अच्छा है मैं अंधा हूँ।
କହୁଥିଲି କି ଲଭଲିକୁ ଖାଲି ସାଙ୍ଗ ସାଙ୍ଗ କରିକି ରଖିବି, ବଟ୍ ଏବେ ମୁଁ ଡିସାଇଡ୍ କରିସାରିଛି। ଆକ୍ଚୁଆଲି ମୁଁ ଜାଣିଛି ମୋର ସମସ୍ତେ ଦୁଶ୍ମନ। ତ ଠିକ୍ ଅଛି ଭାଇ, ମୁଁ ଆଜି ଏଲାନ କରିଦେଉଛି।
ସତରେ ରାଜ, ତୁ ମାନେ ମଣିଷ ଜାତିରେ ଗଢ଼ା ତ, ମାନେ ମଣିଷ ଇଏରୁ ଜନ୍ମ ତ? ମୋତେ କାହିଁ ଲାଗୁନି, ଡାଉଟ୍ ହେଉଛି। ମେଡ଼ିକାଲ ଟେଷ୍ଟ କରିବାକୁ ପଡ଼ିବ ତୋତେ। ତୁ ମେଡ଼ିକାଲ ଟେଷ୍ଟ କର, ତୁ କୋଉଥିରୁ ଗଢ଼ା ତୁ ନିଜେ ଜାଣିପାରିବୁ। ଶଳା ମଣିଷ ଜାତି, ମଣିଷ ଜାତି ମାନେ ଏମିତି କରନ୍ତି, କିନ୍ତୁ ଏତେ ତଳକୁ ଖସେଇ କରନ୍ତିନି। ମାନେ ଭଡ଼ୁଆ ଦେଖିଥିଲି, ତୋ ଭଳିଆ ଭଡ଼ୁଆ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି କେବେ।
Okay.
ତୁ ଭାବୁଛୁ କ'ଣ, ତତେ ଯେଉଁମାନେ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲରେ, ତତେ ଯେଉଁମାନେ ସବସ୍କ୍ରାଇବ୍ କରି ରଖିଛନ୍ତି, ତୋ ଚ୍ୟାନେଲକୁ ଯେଉଁ ପ୍ରି ରାଜ ଲାଇଫ୍ ଲେଖିଛୁ ଯେଉଁ ଚ୍ୟାନେଲରେ, ସେ ଚ୍ୟାନେଲକୁ ସମସ୍ତେ ଯେଉଁ ସିନ୍ କରୁଛନ୍ତି ଭିଡ଼ିଓ, ତତେ କ'ଣ ମାନେ ତତେ ଭଲ ପାଉଛନ୍ତି? ନା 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 ନା, ତତେ କେବଳ ଗାଳି ଆଉ ଶୋଧିବା ପାଇଁ ତତେ ସବସ୍କ୍ରାଇବ୍ କରି ରଖିଛନ୍ତି। ମୁଁ କ'ଣ ମିଛ କହୁଛି? ଟିକେ ତ ସବୁ ଭିଡ଼ିଓର କମେଣ୍ଟ ଲିଷ୍ଟ ବି ପଳା ଆଉ ଟିକେ ଉପରୁ ଉପରୁ କରି ସିନ୍ କର, ତୁ ଜାଣିପାରିବୁ କେମିତିକା ଆଉ କେଉଁ ରେଟ୍ରେ ତତେ ଗାଳି ଦିଆହେଉଛି।
ତୁମେ ଯେତେବେଳେ ଅଲରେଡି ମୋ ପାଖରେ ଆଉ କେହି ତ ବଞ୍ଚି ନାହିଁ, ମୋ ପାଖରେ କିଛି ରିଲେସନ ବଞ୍ଚି ନାହିଁ ଯେ ମୋ ଉପରେ ଲୋକ ହସିବ। ଏଥରକା ହସିବା ଟାଇମ୍ ତୁମ ଉପରେ ହେଲା, କାହିଁକି ନା ତୁମେ ମୋ ସାଙ୍ଗରେ ତୁମେ ହିଁ ଭିଡ଼ିଓ କରିଥିଲ ନା, ତୁମେ ସବୁ କିଛି କରିଥିଲ। ତ ଏବେ ଯାହା ବି ହବ ସବୁ ତୁମେ ବୁଝିବ, ତୁମେ ଦାୟୀ। ସୋସିଆଲ ମିଡ଼ିଆକୁ ତୁମେ ହିଁ ମତେ ଆଣିଥିଲ ନା, ମାନେ ମୋ ମାନ ସମ୍ମାନ କିଏ ଖାଇଥିଲା?
रहने दो इसको, इसको पुलिस
ऐसे।
ଆଚ୍ଛା, ଏଥିରେ ପ୍ରିୟା ଦିଦି କ'ଣ କଲେ? ତୋ ଲାଇଫକୁ ତତେ ନଷ୍ଟ କରିଦେଲେ, ତୋ ଚରିତ୍ରକୁ ଖରାପ କରିଦେଲେ, ତୋ ଚରିତ୍ର ପୁରା ନଷ୍ଟ ହେଇଗଲା। ତୋ ସୋସିଆଲ ମିଡ଼ିଆକୁ ତୋ ଚରିତ୍ର ବିଷୟରେ ସବୁ କିଛି କହିଦେଲେ, ଏଇଆ ହିଁ ନା? ଆରେ ଭାଇ, ତୁ ଅଲରେଡ଼ି ତୋ ନିଜ ଚରିତ୍ରକୁ ଖରାପ କରିସାରିଛୁ। ତୁ ଭାବୁଛୁ କ'ଣ, ତୋ ବିଷୟରେ ଯଦି ପ୍ରିୟା ସୋସିଆଲ ମିଡ଼ିଆରେ ନ କହିଥିଲେ? ଭାଇ, ଉପରବାଲା ବି ଦେଖୁଛି ରେ, ଉପରବାଲା ଦେଖୁଛି। ତୁ ଯାହା ବି କିଛି କର୍ମ କରୁଛୁ ନା, ସବୁ ଦେଖୁଛି, ସବୁ ଲେଖିକି ରଖୁଛି। ଉପରକୁ ଯେତେବେଳେ ଯିବୁ ନା
Control.
ଏମିତିକା କରେନି, ସେମିତିକା କରେନି, कोई बात नहीं। मेरा शायद ମୁଁ ଜାଣିଛି ମୋ କଷ୍ଟ କ'ଣ। ମୁଁ ଏତେ ज़्यादा କୁହେନି ଯୋଗୁରୁ, ମୁଁ ଥୋଡ଼ା ରୁଡଲି ବୋଲେ ଯୋଗୁରୁ।
मेरे घर आना पड़ गया, सडनली तुमने प्लान बनाया।
ୱେଟ୍ କର ରାଜ, ୱେଟ୍ କର। ବହୁତ ଜଲ୍ଦି ତୁ ଏମିତି ଭାବରେ ମରେଇବୁ ନା, ଭଗବାନ ଆଇଲେ ବି ତତେ କ୍ଷମା କରିବେନି, ବୁଝିପାରୁଛୁ ନା? ତୁ ଯେଉଁ କର୍ମ ଗୁଡ଼ା କରିଚାଲିଛୁ ଆଉ ଯେଉଁ ଯାହା ବି କିଛି କରିଚାଲିଲୁନି, ନିଜ ସ୍ତ୍ରୀକୁ ଛାଡ଼ିକି, ନିଜ ପିଲା ଛୁଆକୁ ଛାଡ଼ିକି ଆସିକି ଗୋଟେ ମାନେ ଭଡ଼ୁଆଣୀ ପାଖରେ ରହିଛୁ, ବିଶ୍ୱାସ କର, ତୁ ଏମିତି ଭାବରେ କାନ୍ଦିବୁ, ତତେ ବିଶ୍ୱାସ କର, ସେତେବେଳେ କେହି ଆଉ ସାହାଯ୍ୟ ପାଇଁ ତୋତେ କତି ଆସିବେନି। ତୋ ପାଖରେ ଯେତେ ଟଙ୍କା ଥିଲେ ବି ତୁ କେବେ କ୍ଷମା ପାଇପାରିବୁନୁ, ବୁଝିପାରୁଛୁ?